ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପୂର୍ବତନ ବାୟୁସେନା ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଏ କ୍ରାସ୍ ଅତି ଭୟଙ୍କର, ଏ ଦୃଶ୍ୟ ସାଧାରଣ ଲୋକଟିଏ ବି ବୁଝିପାରୁଛି, କିନ୍ତୁ ଆପଣ ବାୟୁସେନାର ଅଧିକାରୀ ଭାବେ କଣ କହିବେ, କୋଉ ପରିସ୍ଥିତିରେ ଏତେ ବଡ କ୍ରାସ୍ ଘଟିଥାଇପାରେ, କୋଉଠି ତ୍ରୁଟି ରହିଥାଇପାରେ?
ନମସ୍କାର।
ନମସ୍କାର।
ଆଜି ଗୋଟେ ବହୁତ ଦୁଃଖର ଦିନ, ମାନେ it is a very matter of great loss for the nation କି ମାନେ ଏତେ ଗୁଡା ଜୀବନ, ଏତେ ବଡ ଡ୍ୟାମେଜ ହେଇଛି। ମୁଁ ପୁରାଟା ଦେଖିଥିଲି, ମାନେ ଇମିଡିଏଟଲି, ମାନେ ମୁଁ ସେତେବେଳେ ଫ୍ଲାଇଟ୍ କରୁଥିଲି ଲ୍ୟାଣ୍ଡ କଲି ଆକୋଲାରେ। ଆଉ ଆସିଲା ପରେ ମୁଁ ଯେତେବେଳେ ଚିନ୍ତା କରୁଥିଲି, ମୋଷ୍ଟ ଲାଇକଲି ମୋ ହିସାବରେ ଏଇଟା ଗୋଟେ ଟେକ୍ନିକାଲ ଫେଲିୟର ହେଇଛି, ଯୋଉଥିରେ କି till the time of take off the aircraft was absolutely normal. Take off କରିବା ମୁହୂର୍ତ୍ତ, ମାନେ ମୁହୂର୍ତ୍ତ ଭିତରେ, ମାନେ ଏଇ କ୍ରାଶଟା ହେଇଛି less than 1 minute after take off. ସମସ୍ତେ କହୁଛନ୍ତି 5 ମିନିଟ୍ ନୁହେଁ, 5 ମିନିଟ୍ ନୁହେଁ, ଗୋଟେ ମିନିଟ୍ ଭିତରେ, ମାନେ 60 ସେକେଣ୍ଡ ଭିତରେ ଏଇ କ୍ରାଶଟା, ମାନେ ଏୟାରକ୍ରାଫ୍ଟ ସଫର୍ଡ ଟେକ୍ନିକାଲ ଫେଲିୟର, ଯୋଉଥିରେ କି ଦିଟା ଯାକ engine most likely did not give power ମୋ ହିସାବରେ, କାରଣ
ତ ଇଞ୍ଜିନରେ ତ୍ରୁଟି ଆପଣ କହୁଛନ୍ତି, ୱିଙ୍ଗ କମାଣ୍ଡର କୁଣ୍ଡୁ?
Absolutely, absolutely. କାରଣ ଟେକ୍ନିକାଲ ଫେଲିୟର ନହେଲେ the pilot is even if one engine would have failed, ଦିଟା ଇଞ୍ଜିନ ଯୋଗୁ ଯଦି ଗୋଟେ ଇଞ୍ଜିନ ବି ଠିକ ଥାନ୍ତା, then the aircraft and the pilots are capable to come back and land the aircraft safely immediately back to Ahmedabad. Ahmedabad is a very nice airport. It is the state of the art of the airport.
କିନ୍ତୁ କିଛି ବିଶେଷଜ୍ଞ ଏକଥା ବି କହୁଛନ୍ତି ଯେ ପାଇଲଟଙ୍କର ତ୍ରୁଟି ଥାଇପାରେ, ହ୍ୟୁମାନ ଏରର ବି ଏହା ହେଇଥାଇପାରେ।
Long runway.
ୟାର ସମ୍ଭାବନା କେତେ, ଆଶଙ୍କା କେତେ?
ମୋ ହିସାବରେ ଏଟା ଜିରୋ। ଆଉ ଏଇଟା ମାନେ ଯେତେବେଳେ ବ୍ଲାକ୍ ବକ୍ସଟା ରିଟ୍ରିଭ୍ ହେଇଯିବ, ଯେତେବେଳେ ଫ୍ଲାଇଟ୍ ଡେଟା ରେକର୍ଡର ସବୁ ଯୋଉ ପ୍ୟାରାମିଟର ସବୁ ଜଣା ପଡିଯିବ, ପ୍ରତ୍ୟେକ ସେକେଣ୍ଡକୁ 100 ଭାଗରେ ଡିଭାଇଡ କରାହୁଏ ସେଇ ଇଏରେ, ମେସିନରେ। ସେଟା ପ୍ରତ୍ୟେକ ସେକେଣ୍ଡକୁ 100 ଟାଇମ୍ସରେ କଣ କଣ ହଉଛି, ଏକ୍ଜାକ୍ଟ ପାରାମିଟର୍ସ ବି ଆସିଯିବ। ସେତେବେଳେ ଜଣା ପଡିବ କି ଦିଟା ଯାକ ଇଞ୍ଜିନ ଏକା ସାଙ୍ଗରେ ହିଁ did not give the power and that is the reason the aircraft could not climb. 625 fit climb କରିଛି ମାତ୍ର, ଯେଟା କି ମାନେ ଫ୍ଲାଇଟ୍ ରେଡାର ଜଣା ପଡୁଛି। ଆଉ 650 25 feet is hardly any time. ତ ଆମେ ମାନେ ଟେକ୍ ଅଫ୍ କରିବା ଅଳ୍ପ ସମୟ ଭିତରେ
ତ ହ୍ୟୁମାନ ଏରର କି ଇଞ୍ଜିନରେ ତ୍ରୁଟି, ଇଏ ବ୍ଲାକ୍ ବକ୍ସରୁ ହିଁ ପୁରା ସ୍ପଷ୍ଟ ହେଇଯିବ ଯେତେବେଳେ ଯାଞ୍ଚ ଆରମ୍ଭ ହବ।
ଆବସଲ୍ୟୁଟଲି, ମାନେ ଏଥିରେ ଆଉ କୌଣସି ଇଏ ନାହିଁ, ମାନେ କାରଣ ପାଇଲଟ ବି ମେଡେ କଲ୍ ଦେଇଛି। ସେଥିପାଇଁ ମାନେ ସିଏ ଡେଫିନେଟଲି ଗୋଟେ ସିଚୁଏସନ ଆସିଛି ଯେତିକି ମାନେ ତା ହାତରୁ ସବୁ କିଛି ବାହାରି ଯାଇଛି। ଆଉ ସିଏ ଡେଫିନେଟଲି ଟ୍ରାଇ କରିଛି ଟୁ ଫାଇଣ୍ଡ ଓପେନ ସ୍ପେସ୍ ଯୋଉଥିରେ ଯେ ଏୟାରକ୍ରାଫ୍ଟକୁ ଖସେଇ ପାରିବ। ମୁଁ ଯାହା ଭାବୁଛି କି ଆମର ଯେମିତି normal pilot instinct, take off କଲୁ, କୋ ପାଇଲଟ କଲ୍ ଦେଲା, "We are moving away from the earth," that is positive rate, ମାନେ ଭୂମିରୁ ଉଞ୍ଚା ଉଠୁଛୁ। ସେଇ ମୁହୂର୍ତ୍ତରେ କୋ ପାଇଲଟ ଇମିଡିଏଟଲି ଅଣ୍ଡର କ୍ୟାରେଜକୁ ଅପ୍ କରିଦିଏ। ତ ଡେଫିନେଟଲି ବାଇ 30, 40, 50 ଫିଟ୍ରେ ଅଣ୍ଡର କ୍ୟାରେଜ ଅପ୍ ହେଇଯାଇଛି, ଫ୍ଲାପ୍ସ 400 ଫିଟ୍ରେ ଅପ୍ ହେଇଯାଇଛି, କିନ୍ତୁ ଯେତେବେଳେ 600 ଫିଟ୍
ମାତ୍ର 650 ଫୁଟ ଉଚ୍ଚତାରେ ଯାହା ଆପଣ କହୁଛନ୍ତି ଯେ କ୍ରାସ୍ ହେଲା, ତ କଣ ଯଦି ଅଧିକ ଉଚ୍ଚକୁ ଏ ବିମାନଟି ଯାଇଥାନ୍ତା, ହୁଏତ ପାଇଲଟ ଚେଷ୍ଟା କରିପାରିଥାନ୍ତେ କି ଯେ ଯେମିତି ଇଏ ଚିତ୍ର ଆମେ ଦେଖୁଛନ୍ତି ଯେ ଗୋଟେ ଏମବିବିଏସ୍ କଲେଜ ବା ହଷ୍ଟେଲରେ, ଏମବିବିଏସ୍ ଛାତ୍ରଙ୍କ ହଷ୍ଟେଲ ଉପରେ ଯାଇକି ଏହା ମାଡ଼ ହୋଇଛି, ହୁଏତ ଗୋଟେ ସେଫ୍ଟି ପ୍ଲେସରେ କ୍ରାସ୍ କରାଇବାର ଚେଷ୍ଟା କରିପାରିଥାନ୍ତେ କି ଯଦି ଅଧିକ ଉଚ୍ଚକୁ ଯାଇଥାନ୍ତା? ହଁ।
100%, 100%, କାରଣ ଆମେ ସବୁବେଳେ ଇଏ ଚେଷ୍ଟା କରୁ। ଆମେ ମୁଁ ତ ସେଇ I coming to that. Most likely pilot ଆଉ ଥରେ ଅଣ୍ଡର କ୍ୟାରେଜକୁ ଲୋଅର କରିଦେଇଛି, ମାନେ ଥରେ ଅପ୍ କରି ସାରିଲା ପରେ ଯେତେବେଳେ ଦେଖୁଛି ଆଉ ମାନେ it is definitely going to crash, ସିଏ ଭାବିଥିବ ନିଶ୍ଚୟ କି ମାନେ ଅଣ୍ଡର କ୍ୟାରେଜ ଯଦି ମୁଁ ନିଚେ କରିଦିଏ, ତାହେଲେ ବୋଧେ ଇମ୍ପାକ୍ଟଟା ଟିକେ କମ୍ ହବ। ଆଉ definitely he would try to find a place ଯୋଉଟା କି ମାନେ କିଛି ନାହିଁ, କିନ୍ତୁ ସେଇ ଜାଗାରେ ଟେକ୍ ଅଫ୍ ଲେଗ୍ରେ ଏକ୍ଜାକ୍ଟ ସେଇ ଲାଇନରେ ହିଁ ଜାହାଜଟା ଯାଇକିନା କ୍ରାଶ ହେଇଛି। So there is no question that pilot could have maneuvered, because height ନାହିଁ ବିଲକୁଲ and it is less than 1 minute ସବୁ କିଛି ହେଇଯାଇଛି। ତ 100%.
ୱିଙ୍ଗ କମାଣ୍ଡର କୁଣ୍ଡୁ, କଣ ପ୍ରକୃତରେ ଏସଓପି ଗାଇଡଲାଇନ୍ସ ଥାଏ, ଯାହା ଆପଣ କହୁଛନ୍ତି ଯେ ଇଞ୍ଜିନରେ ହିଁ ତ୍ରୁଟି ଥିବ, ତ ଏ ତ୍ରୁଟିକୁ ବିମାନ ଯେତେବେଳେ ଟେକଅପ୍ କରୁଛି ତାର କେତେ ସମୟ ପୂର୍ବରୁ ଯାଞ୍ଚ କରାଯାଏ ଏବଂ କିଭଳି ଯାଞ୍ଚ କରାଯାଏ? ଇଏ ଯାଞ୍ଚ ପରେ ବି କଣ ଜଣା ପଡିଲାନି କି?
ଏଇ ଜାହାଜଟା ମୋର ଯେତେବେଳେ ମାନେ ମୋର ଯେତେ ନଲେଜ ଅଛି, 6 ମାସ ଆଗରେ ବି ମେଜର ଟେକ୍ନିକାଲ ଇସ୍ୟୁ ହେଇଥିଲା। It was stuck in London. ତ ସେଥିରେ ମାନେ they had to give send another aircraft and bring back the passenger after a delay from London.
ତ ଏଇ ଜାହାଜଟାର ଗୋଟେ ଟେକ୍ନିକାଲ ଇସ୍ୟୁ ହିଷ୍ଟ୍ରି ଅଛି, ଆଉ 99%, 100% the technicians and the engineers ଯୋଉମାନେ କାମ କରିଛନ୍ତି, ସେମାନେ ନିଶ୍ଚୟ ଯଥାଯଥ କାମ କରିଥିବେ। ମୁଁ ସେଟା I am not saying କି somebody is to blame, but କୋଉଠି ନା କୋଉଠି ମାନେ ଟେକ୍ନିକାଲ ଇସ୍ୟୁ ଗୋଟେ ହେଇଛି, ଯୋଉଥିପାଇଁ ଦିଟା ଇଞ୍ଜିନ ଏକା ସାଙ୍ଗରେ ଫେଲ୍ କରିଛି, ଯୋଉଟା କି it is not heard of। ମାନେ ଏଇଭଳିଆ ସିଚୁଏସନ ପାଇଲଟ ଲାଇଫରେ ମାନେ ଆଜି ପର୍ଯ୍ୟନ୍ତ ବହୁତ କମ ରେୟାର ସିଚୁଏସନ ଆସେ ଏଇଭଳିଆ, and it is one of them. It is a rare to rarest of the rare.
Okay, ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ପୂର୍ବତନ ବାୟୁସେନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ ତାଙ୍କର ଅଭିଜ୍ଞତାରୁ କହୁଛନ୍ତି ଯେ ଏଠି ପାଇଲଟଙ୍କର ତ୍ରୁଟି ନଥାଇପାରେ, କାରଣ ଟେକଅପ୍ କରିବାର ମାତ୍ର ଯାହା ସେ କହୁଛନ୍ତି ଯେ ଇଏ 60 ସେକେଣ୍ଡ ଭିତରେ, ଅର୍ଥାତ୍ ଗୋଟିଏ ମିନିଟ୍ ଭିତରେ କ୍ରାସ୍ ହୋଇଛି। ତେଣୁକରି ଏଠି ପାଇଲଟଙ୍କର ତ୍ରୁଟି ନ ରହିଥାଇପାରେ, ଏଠି ଇଞ୍ଜିନରେ ତ୍ରୁଟି ଥାଇପାରେ ବୋଲି ଯାହା ସେ ତାଙ୍କ ଅଭିଜ୍ଞତାରୁ କହୁଛନ୍ତି। କିନ୍ତୁ ଏ ସବୁ କିଛି ଯାଞ୍ଚର ବିଷୟ ଏବଂ ଯେମିତି କହିଲେ ବିଶେଷଜ୍ଞ ଯେ ବ୍ଲାକ୍ ବକ୍ସ ହିଁ ସବୁକିଛି ସ୍ପଷ୍ଟ କରିବ କିଭଳି କେଉଁ ପରିସ୍ଥିତିରେ ଏ ବିମାନଟି କ୍ରାସ୍ ହେଲା, କୋଉଠି ତ୍ରୁଟି ଥିଲା, କ'ଣ ପାଇଁ ଏତେ ନିରୀହ ଯାତ୍ରୀଙ୍କର ଜୀବନ ଗଲା।